ଆଜିଠାରୁ 2 ଦିନିଆ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏକାଠି ହେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ। ପ୍ରଶାସନକୁ ସକ୍ରିୟ, ସ୍ୱଚ୍ଛ ଏବଂ ଗତିଶୀଳ ରଖି ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଗୁରୁ ମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ଭବିଷ୍ୟତ ରୋଡମ୍ୟାପ୍ କ'ଣ ରହିବ, ସେ ନେଇ ମାନସ ମନ୍ଥନ କରାଯିବ। ତୃଣମୂଳ ସ୍ତରରେ ନାଗରିକ କୈନ୍ଦ୍ରିକ ସେବା ସହିତ ସୁଶାସନ ଏବଂ 5T initiative ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଜିଲ୍ଲାପାଳଙ୍କର ବିଶେଷ ଭୂମିକା ରହିଛି। ପ୍ରଥମ ଦିନରେ ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବେ 5T ସଚିବ ଭିକେ ପାଣ୍ଡିଆନ। ସରକାର ସ୍ୱାସ୍ଥ୍ୟ ଉପରେ ଫୋକସ୍ କରୁଛନ୍ତି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ବିଏସ୍କେୱାଇ। ଆମ ହସ୍ପିଟାଲ ଏବଂ ବିଏସ୍କେୱାଇ ଜରିଆରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ବିଷୟ ଉପରେ ଆଲୋକପାତ କରିବେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏବେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ ପରିଣତ କରିବା ପାଇଁ ଚାଲିଛି ଅଭିଯାନ। ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ତଥ୍ୟ ରଖିବେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କୃଷି କ୍ଷେତ୍ରରେ ବହୁବିଧ ଚାଷକୁ କିପରି ପରବର୍ତ୍ତୀ ସ୍ତରକୁ ନିଆଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଯୁବପିଢ଼ିର ବିକାଶରେ ରାଜ୍ୟର ବିକାଶ ଦେଖୁଛନ୍ତି ସରକାର। ଶିକ୍ଷା ଏବଂ କ୍ରୀଡ଼ାକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ସମ୍ମିଳନୀରେ Vision of New Odisha, the Dreams of the Generation X ଉପରେ ହେବ ଆଲୋଚନା। ଏହା ସହିତ ଜଳସେଚନ ଯୋଗେ ଗ୍ରାମାଞ୍ଚଳର ସମୃଦ୍ଧି ଉପରେ ଆଲୋଚନା କରିବେ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ। ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛନ୍ତି ସରକାର, ନିବେଶକ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଜିଲ୍ଲା ସ୍ତରରେ ବାସ୍ତବରେ କିପରି କାର୍ଯ୍ୟ ହେଉଛି, Odisha India's leading investment destination ଉପରେ କହିବେ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ 2 ଦିନିଆ ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ ରହୁଛି ଏବଂ କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ତୃଣମୂଳ ସ୍ତରରେ କିପରି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଜିଲ୍ଲା ଲେଭେଲରେ କେମିତି କାର୍ଯ୍ୟକାରୀ ହେଉଛି, ତାହା ହେଉଛି ଫୋକସର ବିଷୟ।
ମଧୁସ୍ମିତା, ଦେଖନ୍ତୁ, ଆଜି ଯୋଉ ସିନିୟର ଆଇଏଏସ୍ ଅଫିସର ମାନଙ୍କର ସମ୍ମିଳନୀ ରହିଛି, ଆଜି ଆଉ ଆସନ୍ତାକାଲି କୋଣାର୍କରେ ହବ। ଏଇ 2 ଦିନ ଯାକ ସମ୍ମିଳନୀରେ ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ ମଧ୍ୟ ଯୋଗ ଦେବେ, ବରିଷ୍ଠ ଆଇଏଏସ୍ ଅଧିକାରୀ ଆଉ ସମସ୍ତ ଜିଲ୍ଲାପାଳ ମାନେ ଆଜି ଯୋଗ ଦେବେ। ବିଶେଷ କରିକି ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ଚାଲିଛି, ତାକୁ କିଭଳି ଗ୍ରାଉଣ୍ଡରେ ଅଧିକ ତ୍ୱରାନ୍ୱିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ସମ୍ପର୍କରେ, ତା ସହିତ ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି, ଯେମିତି ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, କାରଣ ଆଜି ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସବୁ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ ହେଇଛି। ଅନେକ କ୍ଷେତ୍ରରେ ଆଜି ଗୋଟେ ମଡେଲ ଷ୍ଟେଟ ହେଇପାରିଛି ଓଡ଼ିଶା ଭାରତ ବର୍ଷରେ। ତେଣୁ ସେସବୁ ଦିଗ ଉପରେ ବରିଷ୍ଠ ଆଇଏଏସ୍ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ମଧ୍ୟ ଟ୍ରାନ୍ସଫର୍ମେସନ ଉପରେ ରଖିବେ ତାଙ୍କର ଯୋଉ ମତ ରଖିବେ। ସେଭଳି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା ମଧ୍ୟ ତାଙ୍କର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାର ଯୋଉ ପରିବର୍ତ୍ତନ ହେଇଛି, ଓଡ଼ିଶାର ଯୋଉ ଭିତ୍ତିଭୂମି ରହିଛି, ଆପଣ ଜାଣିଛନ୍ତି ନିକଟରେ Make in Odisha Conclave third edition ହେଇଥିଲା, ଅନେକ ଇଣ୍ଟେଣ୍ଟ ଆସିଥିଲା। ତ ଏଇ ଯୋଉ ରହିଛି ବର୍ତ୍ତମାନ ଯଦି ଆପଣ ଦେଖିବେ, ଓଡ଼ିଶାର ସବୁ କ୍ଷେତ୍ରରେ ଯୋଉ ପରିବର୍ତ୍ତନ ରହିଛି, ଯୋଉ ବିକାଶ ରହିଛି, ତାକୁ କିଭଳି ଆଗକୁ ନେଇ ହବ, ସେଥିପାଇଁ 17ଟି ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗରେ ସବୁ ପ୍ରତ୍ୟେକ ପ୍ରସଙ୍ଗରେ ଜଣେ ସିନିୟର ଆଇଏଏସ୍ ଅଫିସର, ତା ସହିତ 2 ଜଣ କଲେକ୍ଟର ଆଜି ଯୋଉ ସମ୍ମିଳନୀ ହଉଛି ସେ ସମ୍ମିଳନୀ ରଖିବେ। ସେଭଳି ଆପଣ ଜାଣିଛନ୍ତି ମିଶନ ଶକ୍ତି ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ ଯୋଉ ଏସଏଚଜି ମାନଙ୍କୁ ବର୍ତ୍ତମାନ ଯୋଉ ଛୋଟ ଛୋଟ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଛି, ତାକୁ କିଭଳି ଗ୍ରାଉଣ୍ଡରେ ପ୍ରତିଫଳନ କରାଯିବ। ଏସଏଚଜି ମାନଙ୍କୁ ଆପଣ ଜାଣିଛନ୍ତି ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସେମାନେ ଅନେକ ଉନ୍ନତି କଲେଣି, କିନ୍ତୁ ସେମାନଙ୍କୁ ଯେ ଗୋଟେ ଛୋଟ ଛୋଟ ଉଦ୍ୟୋଗରେ ପରିଣତ କରାଯାଇ ପାରିବ,
ଇଏ ସମସ୍ତ ଦିଗକୁ ଆଜି ଫୋକସ୍ କରାଯିବ ଏବଂ ବିଶେଷ କରିକି ଭବିଷ୍ୟତର ଯୋଉ ରୋଡ ମ୍ୟାପ୍ ରହିଛି ତାକୁ ନେଇକି ମାନସ ମନ୍ଥନ କରାଯିବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, କ୍ରୀଡ଼ା, ଶିଳ୍ପ ହଉ କିମ୍ବା ମହିଳାଙ୍କ କ୍ଷେତ୍ରରେ ବିକାଶ ହଉ, ଏ ସବୁ ଦିଗକୁ ନେଇକି କିଭଳି ଭାବରେ ଯୋଜନା ପହଞ୍ଚୁଛି ଲୋକଙ୍କ ପାଖରେ ଏବଂ ଇଏ ଭବିଷ୍ୟତ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ଆଜିର ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।